ଇଂରାଜୀ ନବବର୍ଷରେ ନିଜ ବନ୍ଧୁ ପ୍ରିୟଜନମାନଙ୍କୁ ଫୁଲ ତୋଡ଼ା ଦେବା ପାଇଁ ଫୁଲ ଦୋକାନରେ ବି ମଧ୍ୟ ବେଶ ଭିଡ଼ ଜମିଛି। ଆମେ ଅଛୁ ଏବେ ପ୍ରେସ୍ ଛକ ଥିବା ଫୁଲ ଦୋକାନମାନଙ୍କରେ। ଏଇଠି ବିଭିନ୍ନ ଫୁଲରେ ସଜା ହେଇଛି ବୁକେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ବୁକେ ଏଠି ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ 50 ଟଙ୍କାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ରହିଛି। ସବୁଠୁ ବଡ଼ କଥା ହେଉଛି ବାଙ୍ଗାଲୋର ଫୁଲ ଆଉ କଲିକତା ଫୁଲର ବେଶ ଚାହିଦା ରହିଛି। ଏ ଫୁଲକୁ ନେବା ପାଇଁ ଦୂର ଦୂରାନ୍ତର ଲୋକ ଆସିକି ନେଉଛନ୍ତି। କଟକର ଯେହେତୁ ଯେଉଁ ରହିଛି ଲିଙ୍କ ରୋଡ଼ ରହିଛି, ଲିଙ୍କ ରୋଡ଼ରେ ଆପଣ ଜାଣିଥିବେ ଯାତ୍ରୀମାନଙ୍କର ମଧ୍ୟ ବେଶ ଭିଡ଼ ଜମିଥାଏ। ସମସ୍ତେ ବସ୍ରେ ଅଟକିକି ଏଇଠି ଫୁଲ କିଣୁଛନ୍ତି। ଦେଖୁଥିବେ ଭଳି ଭଳି ଫୁଲରେ କିଭଳି ଭାବେ ସୁନ୍ଦର ସୁନ୍ଦର ବୁକେ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ବନ୍ଧୁ ବା ପ୍ରିୟଜନମାନଙ୍କୁ ଦେବା ପାଇଁ ବେଶ ଭଲ ହୁଏ। ତେବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ଫୁଲ ବ୍ୟବସାୟୀ। କ'ଣ କହିବେ, ଆଜି ହେଉଛି
ନୂଆ ବର୍ଷର ପ୍ରଥମ ଦିନ।
ନବବର୍ଷ ରହିଛି, ଯେହେତୁ ଆପଣ କେମିତି ବ୍ୟବସାୟ ଚାଲିଛି,
ବ୍ୟବସାୟୀ ଚାଲିଛି ଆମର ବହୁତ। ଏଠି ଦୋକାନ 30ଟା ଖଣ୍ଡେ ଦୋକାନ। ଏଇଠୁ କଲିକତାରୁ ଆସେ, ବମ୍ବେରୁ, ହାଇଦ୍ରାବାଦରୁ ବି ଆସୁଛି, ଏଠି ବାଙ୍ଗାଲୋର ଫୁଲ ଆସୁଛି। ତେଣୁ ମାନେ ଆମର 20 ଟଙ୍କାରୁ ଫୁଲ ଗୋଟି 20 ଟଙ୍କା ଅଛି, ହାର ବି 20 ଟଙ୍କା ଅଛି, 30 ଟଙ୍କା ଅଛି। ବୁକେ 50 ଟଙ୍କାରୁ, ଛୋଟ ବୁକେ 50ରୁ 500, 1000 ଯେମିତି ଅର୍ଡ଼ର ଦେଉଛି, ଅଧିକା ତାଠୁ ବି ଅଧିକା କରିହେଉଛି, 1000 2000 ଯାଏଁ ବି କରିହେବ। ନେଉଛନ୍ତି ମନ୍ତ୍ରୀଙ୍କ ପାଖକୁ।
କେମିତି ପ୍ରସ୍ତୁତ କରୁଛ? ରାତି ରାତି ଏକ କରିକି ପ୍ରସ୍ତୁତ କରୁଛ?
ଫୁଲଟା
ଫୁଲର ଚାହିଦା ଏବେ ବହୁତ ଅଛି।
ଏପଟୁ ଠିଆ ହୁଅ।
କଲିକତାର ଯେତେକ ମିସ୍ତ୍ରୀ ବି ଆସି ଏଠି କାମ କରୁଛନ୍ତି କଟକ ପ୍ରେସ୍ ଛକ ଲିଙ୍କ ରୋଡ଼ ପାଖରେ। ବାଙ୍ଗାଲୋରରୁ ହଉ, ଆମର ବମ୍ବେରୁ ହଉ, ବାଙ୍ଗାଲୋରରୁ ଫୁଲ ଆସୁଛି। ବହୁତ ବହୁତ ରେଟ୍ ଅଛି। ଗୋଟେ ଫୁଲ ବି ଆମେ ଗୋଲାପ ଗୋଟାକ ବି 30 ଟଙ୍କା ବିକୁଛୁ, 20 ଟଙ୍କା ବି ଚାଲିଛି। 50 ଟଙ୍କା ବୁକେ ଅଛି, 50 ଟଙ୍କାରୁ ବୁକେରୁ ବି ଅଛି 500 ଟଙ୍କା ବୁକେ।
ବ୍ୟବସାୟ କେମିତି ଚାଲିଛି?
ବ୍ୟବସାୟ ଆମର ଏଥର ତ ବହୁତ ମୋଟାମୋଟି ଭଲ ହେଇଛି, ବହୁତ ଭଲ ହେଇଛି। ଯେତିକି ଯାହା ଜାଣିବାରେ ଯାହା ବନେଇବାରେ ବହୁତ ଭଲ ହେଇଛି ଆମର।
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆଉ କିଛି ଫୁଲ ଦୋକାନ ଭିଜୁଆଲ୍ସ ଆପଣ ଦେଖେଇବି। ପ୍ରାୟ ଏଠି 8ରୁ 10ଟି ଫୁଲ ଦୋକାନ ଅଛି। ଫୁଲ ଦୋକାନରେ ବି ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ନିଜ ବନ୍ଧୁ ବା ପ୍ରିୟଜନମାନଙ୍କୁ ନୂଆ ବର୍ଷରେ ୱିଶ୍ କରିବା ପାଇଁ ବା ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଫୁଲ ଦୋକାନକୁ ଆସୁଛନ୍ତି। ତ ଫୁଲର ମଧ୍ୟ ବେଶ ଚାହିଦା ରହିଛି। ତେବେ ଆମେ କିଛି ତାପରେ ଭିଜୁଆଲ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ରହିଛି। ବିଭିନ୍ନ ଭରିକି ଭରି ରଙ୍ଗର ମଧ୍ୟ ଫୁଲ ତୋଡ଼ା ପ୍ରସ୍ତୁତ କରାଯାଇଛି। ଛୋଟ ବୁକେଠୁ ଆରମ୍ଭ କରି ବଡ଼ ବୁକେର ମଧ୍ୟ ଏହି ଜାଗାରେ ବିକ୍ରି ହେଉଛି, ଯାହାକୁ ନେବା ପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତେବେ ଯେଉଁ ଯେମିତି ବ୍ୟବସାୟୀ ଜଣକ ଯେମିତି କହୁଥିଲେ ଯେ ହାଇଦ୍ରାବାଦ, ବମ୍ବେ, କଲିକତା, ବାଙ୍ଗାଲୋର ଏସବୁ ସ୍ଥାନରୁ ମଧ୍ୟ ଫୁଲ ଗୁଡ଼ିକ ବେଶ ଏଇ ସ୍ଥାନରେ କଟକ ଲିଙ୍କ ରୋଡ଼ରେ ଆସି ପହଞ୍ଚୁଛି। ଆଉ ଏହି ସ୍ଥାନରେ ଏଇ ଯେଉଁ ଫୁଲର ଯେଉଁ କାରିଗରମାନେ ଅଛନ୍ତି ସେମାନେ ବୁକେ ପ୍ରସ୍ତୁତ କରୁଛନ୍ତି। ତେବେ ନବବର୍ଷରେ ତାଙ୍କ ବ୍ୟବସାୟ ମଧ୍ୟ ଢେର ଭଲ ହୋଇଛି ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।